ପାଇଁ ଯେ ପୂର୍ବରୁ ବି କହିଥିଲି, ଆରେ କାହା ପାଇଁ ଆସେ ଗାଁ ଯାତ୍ରାଟି, କେତେ ଆଶା ସ୍ୱପ୍ନ ନେଇ, ଶ୍ରୁତି ତଳେ ତଳେ ହୃଦୟ ସୁରଣ ମନ ଝୁରି ଖାସ୍ ଆପଣ ମାନଙ୍କ ପାଇଁ। କାହିଁକି ନା କେବେ ତୁମେ ଚଞ୍ଚଳ ଝରଣା, କେବେ ତୁମେ ଅଳସୀ ନଈ, କେବେ ତୁମେ ଚଞ୍ଚଳ ଝରଣା, କେବେ ତୁମେ ଅଳସୀ ନଈ, ନଈ କି ଝରଣା ଯାହା ହୁଅ ବନ୍ଧୁ, ରହିପାରିବୁନି ଆମେ ଆପଣମାନଙ୍କ ଠାରୁ ଦୂରେଇ ଦୂରେଇ। କେମିତି ରହିବା? ଆରେ ଜୀବନଟା ମୋର ସଫେଦ ପରଦା, ପରଦା ଉପରେ ଛାଇ। ଜୀବନଟା ମୋର ସଫେଦ ପରଦା, ପରଦା ଉପରେ ଛାଇ, ଛାଇ ନୁହେଁ ସେ କାହାର ଛଳନା। ବୁଝିଲା ବେଳକୁ ମୁଁ ଆଉ ନଥିବି ଭାଇ, ଯାଇଥିବି ପାଉଁଶ ହୋଇ। କିନ୍ତୁ ପାଉଁଶ ହେବା ପୂର୍ବରୁ ଆପଣଙ୍କ ମନ ଭିତରେ ମୁଁ ବଞ୍ଚିବାକୁ ଚାହେଁ। ମୁଁ ମରିଗଲେ ବି ଆପଣମାନେ ଯେମିତି ମନେ ରଖିଥିବେ, ଜଣେ କିଏ ଆସିଥିଲେ ଆମକୁ ହସଉଥିଲେ। ମନ ଭିତରେ କେତେ କୋହ ଥିବ, କେତେ କଷ୍ଟ ଥିବ, କିନ୍ତୁ ଆପଣମାନଙ୍କର ହସ ମୋ ପାଇଁ ମୂଲ୍ୟବାନ ରତ୍ନ। ନା କଣ କହୁଛନ୍ତି?
ଯୋଉଠି ଥା, ଯେମିତି ଥା, ଟିକେ ପଚାରି ବୁଝୁଥା ମୋ ହଲଚଲ। ମୁଁ ତୋ ଡ୍ରିମ୍ ଗାର୍ଲ, ମୁଁ ତୋ ଡ୍ରିମ୍ ଗାର୍ଲ, ମୁଁ ତୋର ଡ୍ରିମ୍ ଗାର୍ଲ ରେ। ମୁଁ ତୋ ଡ୍ରିମ୍ ଗାର୍ଲ, ମୁଁ ତୋର ଡ୍ରିମ୍ ଗାର୍ଲ, ମୁଁ ତୋ ଡ୍ରିମ୍ ଗାର୍ଲ ରେ। ପାଖରେ ଥା, ଦୂରରେ ଥା, ଟିକେ ପଚାରି ବୁଝୁଥା ହଲଚଲ। ମୁଁ ତୋ ଡ୍ରିମ୍ ଗାର୍ଲ, ମୁଁ ତାଙ୍କ ଡ୍ରିମ୍ ଗାର୍ଲ, ମୁଁ ତାଙ୍କ ଡ୍ରିମ୍ ଗାର୍ଲ ରେ।
ମୁଁ ତ ପୁରା ଫ୍ୟୁଜ ହେଇଗଲି। ଡ୍ରିମ୍ ଗାର୍ଲଟା ଆଜିକ ପାଇଁ ନା ରାତି ପାଇଲେ ବି ରହିବ? ମୁଁ ସେ କଥା ପଚାରୁଥିଲି। କାଇଁ ଘଣ୍ଟାଟେ ପାଇଁ ନା? ଜାଣିବା କଥା ଏଇଟା ହେଇଟି ଇଏ ଡ୍ରିମ୍ ଗାର୍ଲ କେବଳ ଘଣ୍ଟାଟେ ପାଇଁ। ଯାହା ହଉ, ଶୁଣ, ମତେ କହିଲ ମୁଁ ତ ଡ୍ରିମ୍ ଗାର୍ଲ, ସେଠୁ ଚାହିଁ ଚାହିଁକି ଆସିଲା ପୁରା।
ଓ, ହ୍ୟାଲୋ।
ମୁଁ ଭାବିଲି ଆଜି ମୋର କଣ ଗୋଟେ ହେଇଗଲା ନା କଣ, କିନ୍ତୁ ଏଇଠିକି ଆସିଲା ପରେ କଣ କହିଲା? ମୁଁ ତାଙ୍କ ଡ୍ରିମ୍ ଗାର୍ଲ। ମାନେ ହେଇଟି କଣ ହାଟ ମେଲେଇବ କି?
ଜମା ନାହିଁ।
ନାଇଁ ନା? ହେଇଟି ପ୍ରେମର ହାଟକୁ ଯାଇଥିଲି ଦିନେ ସଉଦା କିଣିବା ପାଇଁ।
ଝରକା ପାଖରେ କଣେଇ ଚାହିଁଲି। ଆଚ୍ଛା।
ପ୍ରେମର ହାଟକୁ ଯାଇଥିଲି ଦିନେ ସଉଦା କିଣିବା ପାଇଁ, ହାଟରେ ଦେଖିଲି ପ୍ରେମିକା ଅନେକ, ହେଲେ ପ୍ରେମିକା ପାଖରେ ନାହିଁ। ଏମିତିଆ ପ୍ରେମିକା କିଏ ଆଣିବ?
ଓ ହ୍ୟାଲୋ।
ଆସିଯିବ।
ମିଷ୍ଟର, ଝରକା ପାଖରେ କଣେଇ ଚାହିଁଲି।
ଆଚ୍ଛା।
ଝରକା ପାଖରେ କଣେଇ ଚାହିଁଲି, ଜହ୍ନକୁ ଦେଖିଲି ମହି। ଏ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଲରେଡି ଜଣକୁ ମୁଁ ମନ ଦେଇ ସାରିଛି।
କାହାକୁ?
ହେଲେ ତା ନାଁ ମୁଁ କହିପାରୁନାହିଁ।
କେତେ ନମ୍ବର ସେଇଟା?
ସେଇଟା?
ହଁ।
ଅବଭିୟସଲି ସେ ଫାଷ୍ଟ ଭାବିଲେ ଫାଷ୍ଟ ହବ, ସେକେଣ୍ଡ ଭାବିଲେ ସେକେଣ୍ଡ ହବ।
କାହିଁକି ନା ତମେ ଯୋଉ ଗାଁ ଗଲ, ସେ ଗାଁରେ କହିଲେ ଯେ ମୋର ଗୋଟେ ଲଭର ଅଛି। ତମେ 160 ଗାଁ ବୁଲି ସାରିଲଣି, ଏଇଟା ମିଶିଲେ କଣ 161 ହବ ନା କଣ?
ତମେ 160?
ହଁ।
ମୁଁ ତ ମୋ 8-9 ବର୍ଷ କ୍ୟାରିୟର ଭିତରେ କେତେ ଗାଁ ଗଲିଛି। ତମେ ବୋଧେ ମୋ ଗାଁ ସେଠି କାହିଁ ବସିଛ?
ଆମେ ଟିକେ ହାଲିଆ ଲାଗିଲା।
ତମର କଣ ପଛ ଆଡୁ କିଏ ଆସିବ?
ନିହାତି ଆସିବେ।
ହାଲିଆ ଲାଗୁଛି?
କାହିଁକି ନା ଚୁଟକି ମାରିଲେ ପଟିବ।
ତମେ ତ ଥରକରେ ହାଲିଆ ହଉଛ, ଦିଥର କଣ କରିବ?
କାଇଁ ଦମ ଟିକେ ଦେଖିବ କି?
ତମେ ଭିଡକୁ ନୁହଁ।
ନାଇଁ, ଦମ ଟିକେ ଦେଖିବ କି? ଦେଖେଇଦେବା।
ଆସୁନା।
ପ୍ରଥମରୁ କହିଥିଲି, ଖାଲି ସେମିତି ନୁହଁ, ସଟର ଖୋଲିଲେ ଖାଲି ଭାସୁ ଭାସୁ ହେଇକି ବାହାରିବ। ଖାଲି ଖୋଲିବା ପାଇଁ ଚାହୁଁଛ ନା କଣ? ଖୋଲିଦେବା।
ହଁ।
ଜମା ଚାହିଁ ଏଇଠି ଆମେ ହେଲେ ଘୁମୁସର ଟୋକା, ଆମେ ହେଲେ ଘୁମୁସର ଟୋକା। ଚ୍ୟାଲେଞ୍ଜ କରିବା ଶିଖିଛୁ, ମୁଣ୍ଡ ନଇବା ଶିଖିନୁ। ଆଉ ପୁଣି ଆସିଲେ କଣ ଦେଖିବା ପାଇଁ?
ହ୍ୟାଲୋ।
ହଁ।
ସମୁଦ୍ର ଦେଖିଛ, କେନାଲ ଦେଖିଛ?
ହଁ।
ସମୁଦ୍ର ଦେଖିଛ, କେନାଲ ଦେଖିଛ, ଦେଖିନ ରୀନାର ପୋଖରୀ।
ଆଚ୍ଛା।
ଥରେ ଦେଖିବ ବୁଡି ଯିବ, ପିଇଦବ ଢାଳେ ପାଣି।
ତା ମାନେ ତମ ପୋଖରୀ ଏତେ ଗଭୀର?
ହଁ।
ହଁ, ଭଲ କଥା। ତା ମାନେ ହେଇଠି ପାଣି ସବୁବେଳେ ଦଉଥିବ, ନହେଲେ ଏତେ ଗଭୀର ହବନି। ଠିକ ନା ଭୁଲ? ହଁ, ପାଣି ପିଉଥାନ୍ତେ ଏମିତି ପାଣି ଚାଲିଥାଉ, ଗଭୀର ଥାଉ, କାହିଁକି ନା ତୃଷା କେବେ ମେଣ୍ଟିବନି। ସମସ୍ତେ ଯେତେବେଳେ ଯିଏ ଯାହା ଇଚ୍ଛା କଲେ ପାଣି ପିଇ ପାରିବେ ନା। ଏଇଟା ଲୋକଙ୍କର ଧର୍ମ ହବ।
ପୋଖରୀ ମାନେ କଣ? ମୁଁ ଲୋକଙ୍କ ପାଇଁ ଧର୍ମ କରୁଛି, ମୁଁ ପୋଖରୀ।
ହଁ, ଧର୍ମ ନା କିଏ ମନା କାହିଁକି?
କିନ୍ତୁ ତମେ ଫାଇନାଲ ବୁଡିବ। ତମ ମୁଣ୍ଡରେ ଚୁଟି ନାହିଁ।
ଜାଣିବା କଥା, ମୁଁ ବୁଡିଯିବି ଏଇଟା ମୁଁ ମନା କଲି, କିନ୍ତୁ ବୁଡିବା ପାଇଁ ସୁଯୋଗ ଦେଲେ ତ ନା କଣ? ଥରେ ସୁଯୋଗ ଦେଇକି ଦେଖ, ତାପରେ ନିହାତି ବୁଡିବା। ତାହେଲେ ତୁ ନେଇଯିବା अनुष्ठान की ओर से मास्टर प्रशांत और उनके साथी, और डांस का नाम है आपकी फरमाइश का डांस, वही डांस जो कि फरमाइश का डांस, लैला मैं लैला, मास्टर प्रशांत और उनके।